ନମସ୍କାର, ମୁଁ ପ୍ରତ୍ୟୁଷ ପଣ୍ଡା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଉନ୍ନତ କୃଷିର ଏକ ନୂତନ ଅଧ୍ୟାୟକୁ। ଏହି ଅଧ୍ୟାୟଟି ଆପଣମାନଙ୍କୁ ନୂଆ ଲାଗୁଥିବ, କାରଣ ଏହି ଅଧ୍ୟାୟଟି ଆମେ ଖାଲି ଟୋନ୍ ଉପରେ ରଖିଛୁ ବା ଖାଲି କଥା ଉପରେ ରଖିଛୁ। ଆପଣଙ୍କ କଥା ଏଠାରେ ଆଲୋଚନା ହେବ। ଆପଣମାନେ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଥିବେ, କିନ୍ତୁ ଆପଣମାନଙ୍କର କଥା ଏଠାରେ କୌଣସି ଭାବରେ ଆଲୋଚନା ହୁଏନି। ତେଣୁ ଆପଣ ନିଜ କଥାକୁ ଆମ ପାଖରେ ପଠାଇବା ପାଇଁ ସ୍କ୍ରିନ୍ରେ ଦେଖାଯାଉଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ନିଜ କଥାକୁ ଲେଖି ଆମକୁ ପଠାଇ ପାରିବେ। ପ୍ରତି ରବିବାର ଏଇଟା ଆମେ ପ୍ରସାରଣ କରିବୁ। ତେବେ ଆଜି କୃଷକବାଣୀ ଆମେ ନୂଆ ଯେଉଁ କଥାଟି ଆରମ୍ଭ କରିଛୁ, ପ୍ରଥମରୁ ଆମେ ଗୋଟିଏ ଗଳ୍ପ ରଖିଛୁ କୃଷି ଉପରେ, ଯାହାକୁ କୁହାଯାଏ ଭାରତର କୃଷି, ଭାରତର କୃଷକ। ଭାରତର କୃଷକ ବହୁ ପୁରାତନ ଯୁଗରୁ ଭାରତରେ କୃଷି ହୋଇ ଆସିଛି, କିନ୍ତୁ ଆମେ ଯଦି 1947 ମସିହା ସ୍ୱାଧୀନତା ପରେ ଆମ କୃଷିର ଆଲୋଚନା କରିବା, ତେବେ କୃଷି ସବୁ ଭାବରେ ଅବହେଳିତ ହୋଇଅଛି। ଆମେ ତିନୋଟି ସେକ୍ଟର ଆମ ସରକାର ନିର୍ଦ୍ଧାରଣ କରିଛନ୍ତି। ଗୋଟେ ହେଉଛି ପ୍ରାଇମେରୀ ସେକ୍ଟର, ଗୋଟେ ହେଉଛି ସେକେଣ୍ଡାରୀ ସେକ୍ଟର, ଗୋଟେ ହେଉଛି ଟର୍ସିଆରୀ ସେକ୍ଟର। ପ୍ରାଇମେରୀ ସେକ୍ଟର କହିବାକୁ ଗଲେ ଆମେ ସାଧାରଣ ଭାବେ ଭାବୁ ଆମର କୃଷିକୁ, ସେକେଣ୍ଡାରୀ ସେକ୍ଟର କହିବାକୁ ଗଲେ ଆମ ଶିଳ୍ପକୁ ଏବଂ ଟର୍ସିଆରୀ ସେକ୍ଟର କହିବାକୁ ଗଲେ ଆମ ସର୍ଭିସକୁ, ବା ଆମେ ଯାହା ଏବେ ଶୁଣୁଛୁ ସେଇଟା ଗୋଟେ ସର୍ଭିସ। ତେବେ ପ୍ରାଇମେରୀ ସେକ୍ଟର ହେଉଛି ଚାଷ ବା କୃଷକ ମାନଙ୍କର ସେକ୍ଟର, ଯାହା ବହୁ ପୁରାତନ କାଳରେ GDP, ମାନେ ବହୁ ପୁରାତନ କାଳ କହିବିନି ତ 1960 ମସିହା, 1970 ମସିହା ଯେତେବେଳେ ଆମର ହରିତ କ୍ରାନ୍ତି ବା ସବୁଜ ବିପ୍ଳବ ହୋଇଥିଲା, ସେଇ ମସିହା ଗୁଡ଼ିକରେ ଆମ GDPର 50 ଭାଗ ଏହା କଣ୍ଟ୍ରିବ୍ୟୁଟ୍ କରୁଥିଲା, ମାନେ 50% ଆମ GDPକୁ ଏହା ଦାନ କରୁଥିଲା। କିନ୍ତୁ ଏବେ ଏହା 17%କୁ ଖସି ଆସିଛି। ଏହାର କାରଣ କ'ଣ? କାରଣ ଆମ ସରକାର ଚାହାନ୍ତି ନାହିଁ ଯେ ଆମ କୃଷିର ଉନ୍ନତି ହେଉ। କାହିଁକି ମୁଁ ଏଇ କଥା କହୁଛି? କାରଣ ଯଦି ସରକାର ଚାହିଁଥାନ୍ତେ ଆମ କୃଷିର ଉନ୍ନତି ହେଉ, ତେବେ ପ୍ରାଇମେରୀ ସେକ୍ଟରକୁ ବହୁତ ଭାବରେ ପଇସା ଦେଇ, ବହୁତ ଅନୁଦାନ ଦେଇ ବଢ଼େଇଥାନ୍ତେ। କିନ୍ତୁ ଯଦି ପ୍ରାଇମେରୀ ସେକ୍ଟରକୁ ବଢ଼େଇ ଦେବେ, ତେବେ ଆମର ଯେଉଁ ପ୍ରବାସୀ ଭାଇମାନେ କୋଭିଡ଼-19 ଯୋଗୁଁ ଏବେ ଘରକୁ ଫେରିଛନ୍ତି, ସେମାନେ କେବେ ହେଲେ ନିଜ ଗାଁ ଛାଡ଼ି, ନିଜ ଚାଷଭୂମି ଛାଡ଼ି ଶିଳ୍ପ କ୍ଷେତ୍ରକୁ ଯିବେ ନାହିଁ, ଯାହାଫଳରେ ଶିଳ୍ପ କ୍ଷେତ୍ର ଉନ୍ନତି ହେବ ନାହିଁ ଏବଂ ଆମ ଦେଶକୁ ପଇସା ଆସିବ ନାହିଁ। ଏହା ହେଉଛି ସରକାରଙ୍କର ଗୋଟେ ଚକ୍ରାନ୍ତ। ତା ଛଡ଼ା ଏବେ କିଛି ମାସ ତଳେ ପିଆଜର ରେଟ୍ 120 ଟଙ୍କା ହୋଇଥିଲା, କିନ୍ତୁ ପିଆଜ ରେଟ୍ ଆଜି 7 ଟଙ୍କା। ସେତିକିରେ ବି ଆମ ଚାଷୀମାନଙ୍କ ଠାରୁ ମାନେ ଆମ ସରକାର ପିଆଜ କିଣୁନାହାନ୍ତି। କାହିଁକି ସେ 120 ଟଙ୍କା ଦେଇ ଆମର ଅଲଗା ଦେଶମାନଙ୍କରୁ ଆମଦାନୀ କଲେ, କାହିଁକି ଆମଠାରୁ କିଣୁନାହାନ୍ତି, ତାହା ଆପଣ କେବେ ଭାବିଛନ୍ତି କି? କାରଣ ଯଦି ସେ 120 ଟଙ୍କା ଦେଇକି ବାହାରୁ କିଣିବେ ନାହିଁ, ତେବେ ତାଙ୍କ ପକେଟ୍ ଗରମ ହେବ ନାହିଁ। ତେଣୁ ଆପଣମାନେ ସବୁବେଳେ ଅବହେଳିତ। ତେଣୁ ଆପଣଙ୍କ କଥା ଆମ ପାଖକୁ ପଠାଇବା ପାଇଁ ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଆପଣଙ୍କ ନିଜ ଗଳ୍ପ ବା ଆପଣଙ୍କ ନିଜ କଥା ଆମ ପାଖକୁ ପଠାନ୍ତୁ, ଶୀଘ୍ର ପଠାନ୍ତୁ। ଯଦି ଆପଣଙ୍କୁ ଏହି କାର୍ଯ୍ୟକ୍ରମଟି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ, କିଛି ଜାଣିବାକୁ ଚାହୁଁଥିଲେ ଆମକୁ କମେଣ୍ଟ କରନ୍ତୁ ଏବଂ ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର କଥାଟିକୁ ଜଲ୍ଦି ପଠାନ୍ତୁ। ଆପଣଙ୍କର ଆର ରବିବାର ନିହାତି ଭାବରେ ଏହି କଥାଟି ଆପଣଙ୍କର ଆଲୋଚନା ହେବ। ତେବେ ଆମ ଚ୍ୟାନେଲଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏତିକିରେ ଏହି କାର୍ଯ୍ୟକ୍ରମଟି ଶେଷ ହେଲା। ଜୟ ଯବାନ, ଜୟ କିଷାନ।